ଏଠି ରହିଲା ସିଝା ଚିକେନ। ଚିକେନ କେମିତି ସିଝା ହେଇଛି ନା, ସେଥିରେ ପଡ଼ିଛି ରସୁଣ ଛେଚା ହେଇକି, ଲଙ୍କା ଛେଚା ହେଇକି, ଅଦା ଛେଚା ହେଇକି, ଆଉ ଟିକେ ପଡ଼ିଥିଲା ଘିଅ। ଓହୋ, ତା ସାଙ୍ଗରେ ଟମାଟୋ ପୋଡ଼ିକି ତାକୁ ଚିପୁଡ଼ା ହେଇଛି। ତା ସାଙ୍ଗେ ପଡ଼ିଛି ରସୁଣ, ଲଙ୍କା ଆଉ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ତା ସାଙ୍ଗେ କ୍ରଞ୍ଚି ଫ୍ଲେଭର ଅଛି ଆମର ପାପଡ଼, ଯାହା ଉପରେ ପଡ଼ିଛି ଚାଟ୍ ମସଲା, ତା ସାଙ୍ଗକୁ ଧନିଆ ଚଟଣି। ଓହୋ, ଆହୁରି ଥୁଆ ହେଇଛି। ଆଉ ଚିକେନଟିକୁ ପ୍ରସ୍ତୁତ କରୁଛନ୍ତି ଏଇ ଚିକନି ଚାମେଲି ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ହେଲ୍ଦି ୱେରେ କରାହେଇଛି ଚିକେନ। ସମସ୍ତେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି।
ଏଟା ଥଣ୍ଡା ଛାଡ଼ିଯିବ ଏକାଥରକରେ।
ହଁ।
ଖାଲି କଣ ଖାଇଦେଲ, ଟିକେ ମଡ଼େଇ ଖାଇଥାନ୍ତା ନା ଆଉ। ବାহ। ୟା ସାଙ୍ଗକୁ ଯଦି ଟିକେ ସେ ପାଣିଟା ହେଇଥାନ୍ତା, ତାପରେ ତ ମହେ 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 ମହେ।